ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦିନକୁ ଦିନ କରୋନା ମହାମାରୀ ତାର କାୟା ମେଲାଇବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। କରୋନା ମହାମାରୀ ଯୁଦ୍ଧ ଲଢୁଥିବା କରୋନା ଯୋଦ୍ଧାମାନେ ଦିନକୁ ଦିନ କରୋନା କବଳରେ କବଳିତ ହେଉଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାର ଅଶ୍ୱିନ କୁମାର ଦାସଙ୍କ 2 ଦିନ ତଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତହସିଲଦାରଙ୍କ ଜ୍ୱର ଲାଗି ରହିବାରୁ ତାଙ୍କର ନମୁନା ଟେଷ୍ଟ କରାଯାଇଥିଲା। ଏହାପରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟରେ ଆଜି ଅନ୍ୟ ଜଣେ କର୍ମଚାରୀଙ୍କର ପଜିଟିଭ ରିପୋର୍ଟ ମିଳିବା ପରେ ପ୍ରଶାସନ ନେଇଛି ସତର୍କତାମୂଳକ ପଦକ୍ଷେପ। ସେଥିପାଇଁ ତହସିଲ କାର୍ଯ୍ୟାଳୟକୁ ଆସନ୍ତା ୭ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।